This is Sandhya and welcome back to my channel Queen of Star. ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ହେଉଛି କିଛି ସ୍ପେଶାଲ। ତ ସ୍ପେଶାଲ ବ୍ଲଗ୍ଟା ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ମୁଁ ଆଜି ମେସୋରୁ କିଛି କଷ୍ଟ୍ୟୁମ୍ କଲେକ୍ସନ୍ କରିଛି ମୁଁ ମୋ ସୁଟିଂ ପାଇଁ। ମୁଁ ସେସବୁ ଆପଣମାନଙ୍କୁ କହିବି, ତା ସହିତ ପ୍ରାଇସ୍ ବି ମେନସନ୍ କରିବି। ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ମେସୋରୁ ମୁଁ ଆଜି କ'ଣ କ'ଣ ସପିଂ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ମୁଁ ଏତେ ଗୁଡ଼ାକ ସପିଂ କରିଛି। ଆଜି ଅନବକ୍ସିଂ ଉପରେ ମୁଁ ଭିଡ଼ିଓଟି ବନେଇଛି। ତ ଅନବକ୍ସିଂ ଉପରେ ମୁଁ ତିନିଟା ଆଣିଛି, ଆପଣମାନେ ଦେଖିପାରୁଥିବେ, ଏକ, ଦୁଇ, ତିନି, ତିନିଟା ମୁଁ ଆଜି ସପିଂ କରିଛି। କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ କହିବି ଭିଡ଼ିଓରେ, ତ ପୁରା ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଆମେ ଦେଖିବା କଷ୍ଟ୍ୟୁମ୍ଟା କେମିତି କ'ଣ ହେଇଛି। ତ ମୁଁ ଏବେ ଅନବକ୍ସିଂ କରିବା ଆଗରୁ ଆପଣମାନଙ୍କୁ କହିଦେଉଛି ମୁଁ କେଉଁ ପ୍ରଡ଼କ୍ଟଟା ଅର୍ଡ଼ର କରିଥିଲି ଗୋଟେ ସାରାରା ଉପରେ। ତ ମୁଁ କହିଦେଉଛି, ସେଇଟା Krishna pink georgette embroidered kurta top and sharara set. ତ ଏହାର ପ୍ରାଇସ୍ ହେଉଛି 616। ମୁଁ ଏବେ ଓପେନ୍ କରିକି ଆପଣମାନଙ୍କୁ ଦେଖେଇବି, ତା ସହିତ ପିନ୍ଧିକି ଦେଖେଇବି କେମିତି ଲାଗୁଛି। ଆପଣମାନେ ଡେଫିନେଟଲି କମେଣ୍ଟରେ କହିବେ। ତ ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରିବେ ଯେ ମୁଁ ପିଙ୍କ କଲର୍ଟା ଅର୍ଡ଼ର କରିଥିଲି, ତା ସହିତ ଆସିଛି କ'ଣ ଆଉ କେମିତି ପ୍ରଡ଼କ୍ଟ, ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଏବେ ଦେଖିବା। ତ ଏବେ ଆମେ ଦେଖିବା। ପିନ୍ଧିବା ଆଗରୁ ମୁଁ ଆପଣମାନଙ୍କୁ ଓପେନ୍ କରି ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ଆକୁ ଓପେନ୍ କରିନି, ବାସ୍ ୟାର ପଲିଥିନ୍ଟା ଚିରି ଦେଇଛି, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ସପିଂ କରିଛି, କ'ଣ କେମିତି ଆସିଛି ଦେଖିବା ପାଇଁ। ତ ଆପଣମାନେ ଏବେ କହିବେ କେମିତି ଲାଗୁଛି। ଇଏ ହେଲା ତାର ଟପ୍ସଟା, ଦେଖିବା କେମିତି ଲାଗୁଛି। ଇଏ ହେଲା ତାର ସାରାରାର ପ୍ୟାଣ୍ଟ ଗୋଟେ। କପଡ଼ାଟା ଲାଗୁଛି ଯେମିତି ଆପଣମାନେ ଘରେ ଯେମିତି ସିଫନ୍ ଶାଢ଼ୀ ପିନ୍ଧନ୍ତି, ଏକଦମ ସ୍ମୁଥ୍ ବାଲା, ସେଇଭଳିଆ ଲାଗୁଛି। ବଟ୍ ମୁଁ ଯେଉଁଟା ଅର୍ଡ଼ର କରିଥିଲି, ପୁରା ପିଙ୍କଟା ଅର୍ଡ଼ର କରିଥିଲି, ବଟ୍ ମୋତେ ଆସିଛି ଏଇଟା ଲେଭେଣ୍ଡର କଲର୍ ଟାଇପ୍ର। ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା, ମୁଁ ପିନ୍ଧିକି ଆସେ, ଆପଣମାନେ କହିବେ କେମିତି ଲାଗୁଛି। ଭେରି ଡିସଆପଏଣ୍ଟେଡ଼, ମୋତେ ତ ବିଲକୁଲ ଭଲ ଲାଗୁନି। ଆପଣମାନେ କହିବେ କେମିତି ଲାଗୁଛି। ସିରିୟସଲି ମୁଁ କହିବାକୁ ଗଲେ ବିଲକୁଲ ମାନେ ବିଲକୁଲ ଭଲ ଲାଗୁନି, କମ୍ଫର୍ଟେବଲ୍ ବି ନୁହଁ। ଦେଖିପାରୁଛନ୍ତି, ପୁଣି ଲେସ୍ ଏତେ ବହୁତ ଢିଲା ଅଛି ବ୍ୟାକ୍ରେ ଏମିତି। ଉଫ୍, ମୁଁ ତ କହିବି ମୋତେ ତ ଭଲ ଲାଗୁନି। ମୁଁ ଆକୁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ରିଟର୍ନ କରିବି ନା କ୍ୟାନସେଲ୍ କରିବି, ଆପଣମାନେ ଦେଖନ୍ତୁ। ପୁଣି ପ୍ୟାଣ୍ଟ ଏତେ ଢିଲା, ଇଲାଷ୍ଟିକ୍ ବାଲା ଅଛି, ପ୍ୟାଣ୍ଟ ଏତେ ଢିଲା ପ୍ୟାଣ୍ଟ, ପୁଣି ମୋତେ ଏଇଠି ପିନ୍ଧିବାକୁ ପଡ଼ୁଛି। ତ ନୋ, ନେଭର, ବିଲକୁଲ ବି ନୁହଁ। ଆପଣମାନେ ଯଦି ଚାହିଁବେ କିଣିପାରିବେ। ମୋତେ ବିଲକୁଲ ଭଲ ଲାଗୁନି। ମୁଁ ଡେଫିନେଟଲି ୟାକୁ ରିଟର୍ନ ହିଁ ମାରି, କ୍ୟାନସେଲ୍ କରିକି ପୁଣି ଏକ୍ସଚେଞ୍ଜ ତ ବିଲକୁଲ ଚାନ୍ସ ନାହିଁ, ମୁଁ ରିଟର୍ନ ହିଁ ମାରିବି। ତ ଆପଣମାନେ କହିବେ କେମିତି ଲାଗୁଛି। ପୁଣି ଯେଉଁ ଚେଷ୍ଟରେ ବି ଏତେ ମାନେ ଢିଲା ଲୁଜ୍ ଅଛି, ଆପଣମାନେ ଦେଖିବେ, ଯଦି ତଳେ କିଛି ପଡ଼ିଗଲା ଆପଣମାନେ ଉଠେଇବା ପାଇଁ ବି ତାକୁ ଚାହିଁଲେ ବି ଉଠେଇ ପାରିବେନି। ତାଠୁ ବେଟର୍ ଆମେ ରିଟର୍ନ କରିଦେବାଟା। ତ ଆପଣମାନେ କ'ଣ କହୁଛନ୍ତି, ରିଟର୍ନ କରିଦେବି? ତ ଯେଉଁମାନେ ଚାହୁଁଛନ୍ତି ରିଟର୍ନ କରିଦେବା ପାଇଁ, ସେମାନେ କମେଣ୍ଟ ବକ୍ସରେ ରିଟର୍ନ ବୋଲି କମେଣ୍ଟ କରିଦିଅନ୍ତୁ। Thank you ମୋ ତରଫରୁ। ତ ଆପଣମାନେ ତ ଦେଖିଲେ ୟାର ରିଭ୍ୟୁ ମୁଁ ଆପଣମାନଙ୍କୁ କ'ଣ ଦେଲି। ଏବେ ଆପଣମାନଙ୍କର ଇଚ୍ଛା, ଆପଣ ରଖିବେ କି ୟାକୁ ପରଚେସ୍ କରିବେ କି କ'ଣ। ମୁଁ ତ କହିଦେଲି ମୋ ତରଫରୁ, ତ ମୋର ବିଲକୁଲ ଦରକାର ନାହିଁ, ମୁଁ ୟାକୁ ରିଟର୍ନ କରିଦେବି। ଏବେ ଆମେ ସେକେଣ୍ଡ ପ୍ରଡ଼କ୍ଟ ଉପରେ ଯିବା। ସେଇଟା ହେଉଛି ୱାନ୍ ପିସ୍ଟା, ପିଙ୍କ କଲର୍ର ଓମେନ୍ ଫ୍ୟାନ୍ସି ଡ୍ରେସେସ୍। ତ ଏହାର ପ୍ରାଇସ୍ ହେଉଛି 239। 239ରେ ୱାନ୍ ପିସ୍ କେମିତି ଆସୁଛି ଆପଣମାନେ ଦେଖିବେ, କ'ଣ କେମିତି କ'ଣ ହେଇଛି ରିଭ୍ୟୁ ଦେବେ। ତ ତା ପାଇଁ ଆମେ ଯିବା ଏବେ ଦେଖିବା କଷ୍ଟ୍ୟୁମ୍ କେମିତି ଆସିଛି। ମୁଁ ଆପଣମାନଙ୍କୁ ଆଗ ଦେଖେଇ ଦେଉଛି। ଇଏ ହେଉଛି ମୋର ଗୋଟେ ୱାନ୍ ପିସ୍, ଲାଗୁଛି ତ ଭଲ ଆସିଛି, ଦେଖାଯାଉ କ'ଣ ଆସିଛି। ଓକେ, ୱାଓ, କପଡ଼ା ବି ବହୁତ ବଢ଼ିଆ ଅଛି। ଯେମିତି କୁହନ୍ତି ଆମେ ଯେଉଁ ପିନ୍ଧନ୍ତି, ଜାଣିନି ସେଇଟା କ'ଣ, ଆପଣମାନେ ଡିସାଇଡ଼୍ କରିବେ କ'ଣ କେମିତି। ତ ମୋତେ ତ ଭଲ ଲାଗୁଛି, ଆପଣମାନେ କହିବେ ପିନ୍ଧିଲା ପରେ କେମିତି ଲାଗୁଛି। ୟାର ହ୍ୟାଣ୍ଡ ବି ଦେଖୁଛନ୍ତି ବହୁତ ସର୍ଟ ଅଛି, ୟାର ଅଣ୍ଡର ଆର୍ମ ଉପରେ ଅଛି ବହୁତ।
ୟାର କପଡ଼ାଟା, ହଁ, କପଡ଼ା ହେଉଛି ୟାର ଷ୍ଟ୍ରେଚେବଲ୍। ଆପଣମାନେ ଆରାମସେ ଆକୁ ପିନ୍ଧିକି ଯାଇପାରିବେ। ପିନ୍ଧିଲେ ଲାଗୁଛି ଗରମ ବି ଲାଗିବନି, ବହୁତ ବଢ଼ିଆ କପଡ଼ା ଅଛି। ତ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ବେବି ପିଙ୍କ ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଏବେ ଯିବା ଆମେ ୟାକୁ ପିନ୍ଧିବା, ୟାର ରିଭ୍ୟୁ ମୁଁ ଆପଣମାନଙ୍କୁ କହିବି ପିନ୍ଧିଲା ପରେ ଆକ୍ଚୁଆଲି ସାଇଜ୍ କେମିତି ଆସୁଛି। କଲର୍ ତ ଭଲ ଅଛି, କପଡ଼ା ତ ଭଲ ଅଛି, ସାଇଜ୍ଟା ଖାଲି ଦେଖିବା। ଆଉ ସାଇଜ୍ ଯଦି ବି ନ ହେବ, ମୁଁ ଆକୁ ଏକ୍ସଚେଞ୍ଜ କରିଦେବି, ବଟ୍ ରିଟର୍ନ କରିବିନି, ମୋତେ ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା ତାହେଲେ। ତ ଆପଣମାନେ ଦେଖିଲେ, ୟାର କଲର୍ କଲେକ୍ସନଟା ବହୁତ ବଢ଼ିଆ ହେଇଛି। ତା ସହିତ 239 ରୁପିଜ୍ରେ ୱାନ୍ ପିସ୍ ଆପଣମାନଙ୍କୁ ମିଳିଯାଉଛି। ଆପଣମାନେ ଡେଫିନେଟଲି ପରଚେସ୍ କରିବା ଦରକାର। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ୟାର ଷ୍ଟ୍ରେଚେବୁଲ୍ କ୍ଲଥ୍ ହେଉଛି ଷ୍ଟ୍ରେଚେବୁଲ୍। ହ୍ୟାଣ୍ଡରେ ଦେଖୁଛନ୍ତି, ଫ୍ଲପି କହିଥିଲି, ସେମିତି ସେ ଫ୍ଲପି ଟାଇପ୍ର ରହୁଛି। ହ୍ୟାଣ୍ଡ ବି ବହୁତ ବଢ଼ିଆ ଅଛି। ବଡିକନ୍, ମତଲବ ବଡିକନ୍ ଭଳିଆ ବି ରହିଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ କହିବେ କେମିତି ଲାଗୁଛି। ମୋ ତରଫରୁ ତ ଥମ୍ସ ଅପ୍। ଆପଣମାନେ କହିବେ କେମିତି ଲାଗୁଛି। ତା ସହିତ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଆରାମସେ ଭିଜିଟ୍ କରିବେ, ତା ସହିତ ସପିଂ ବି କରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଗାଇସ୍, ୟାର ରିଭ୍ୟୁଟା ଆପଣମାନେ ଦେଖିଲେ, ମୋ ତରଫରୁ ତ 100% ଓକେ। ତ ଆପଣମାନେ କହିବେ କେମିତି ଲାଗୁଛି। ଏବେ ଆମେ ଦେଖିବା ଥାର୍ଡ଼ ନମ୍ବର ଡ୍ରେସ୍, ସେଇଟା କ'ଣ ଆସିଛି ମୁଁ ଆପଣମାନଙ୍କୁ ସେୟାର କରିବି। ଇଏ ଗୋଟେ ଆସିଛି ହ୍ୱାଇଟ୍ କଲର୍ ଗୋଟେ ଗାଉନ୍ ଆସିଛି, new design 2023 dress। Price ହେଉଛି 708, 708ରେ କେମିତି କ'ଣ ଆସିଛି ମୁଁ ଆପଣମାନଙ୍କୁ କହିବି। ତାକୁ ମୁଁ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ କମେଣ୍ଟରେ କେମିତି ଲାଗୁଛି। ତ ତା ପାଇଁ ବି ପୁରା ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି। ତ ଏବେ ଯିବା ଦେଖିବା ଡ୍ରେସ୍ଟା କେମିତି ଆସିଛି, ତାକୁ ପୁଣି ଅନବକ୍ସିଂ କରିବି, ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ହ୍ୱାଇଟ୍ କଲର୍ ଗାଉନ୍। ୱାଓ, ମୁଁ ଭାବୁଥିଲି ସେମି ଷ୍ଟିଚ୍, ବଟ୍ ଇଏ ଅଲରେଡ଼ି ବନା ହେଇକି ଆସିଛି। ବହୁତ ବଢ଼ିଆ ଲାଗୁଛି। ଦେଖିବା ଫିଟିଂ ଫାଟିଂ କେମିତି ଅଛି ୟାର। ଦେଖିପାରୁଛନ୍ତି, ଇଏ ତ ନେକ୍ରେ ଅଛି, ଇଏ ପୁରା ନେଟ୍ ବାଲା, ବଟ୍ ଡବଲ୍ ନେଟ୍ ପଡ଼ିଯାଇଛି। ଉପରେ ଗୋଟେ ନେଟ୍ ଅଛି, ଭିତରେ ଗୋଟେ ଲାଇଲେନ୍ କପଡ଼ା ଗୋଟେ ଅଛି। ଇଏ ପ୍ୟାଡେଡ଼ ବାଲା, ଦେଖିପାରୁଛନ୍ତି ଏଠି ଇଏ ପ୍ୟାଡେଡ଼ ବାଲା ଡ୍ରେସଟା ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ମୋର ଗୋଟେ ସୁଟିଂ ପାଇଁ ନେଇକି ଆସିଛି, ଆପଣମାନେ କହିବେ କେମିତି ଲାଗୁଛି। ଆର ପୁରା ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି। ଇଏ ପୁଣି ମଝିରେ କଟିଂ ଅଛି, ପୁଣି ମଝି ଦି ସାଇଡ଼୍ରେ କଟିଂ ଅଛି। ଇଏ ପୁଣି ମଝିରେ ନେଟ୍ର ଗୋଟେ ଏମ୍ବ୍ରଏଡ଼ ଅଛି, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ତ ଏବେ ଦେଖିବା ୟାକୁ ପିନ୍ଧିବା, ତାପରେ ଆପଣମାନେ କହିବେ କେମିତି ଲାଗୁଛି। ଚାଲନ୍ତୁ ଦେଖିବା। ତ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଲାଗୁଛି ହ୍ୱାଇଟ୍ କଲର୍ଟା। 708 ପ୍ରାଇସ୍ରେ ତ ଆପଣମାନେ ବହୁତ ବଢ଼ିଆ ମେସୋରୁ ଏଇଟା ପାଇଯିବେ। ହ୍ୱାଇଟ୍ କଲର୍, ୟାର ବହୁତ ଗୁଡ଼ାଏ କଲର୍ ଅଛି, red colour, pink colour, white, orange colour, sky colour। ତ ଆପଣମାନେ ଚାହିଁଲେ ଯେକୌଣସି କଲର୍ ବି କିଣିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ଯେଉଁ ଦି ସାଇଡ଼୍ରେ ଏମିତି ନେଟ୍ ଗୋଟେ ଦେଇଛି। ଯଦି ଆପଣମାନେ ସୁଟିଂ କରୁଛନ୍ତି, ତାହେଲେ ଆପଣମାନେ ଯଦି ଏମିତି କିଛି ସର୍ଟ ଅଛି, ଆପଣମାନେ ଆରାମସେ ନେଇପାରିବେ। ୟାର ମଝିରେ ଗୋଟେ ଏମ୍ବ୍ରଏଡ଼ ଦେଇଛି, କାହିଁକିନା ଇଏ ଯେଉଁ ଭିତରେ ଗୋଟେ କପଡ଼ା ଦେଇଛି, ତାକୁ ଆଉ ଟିକେ ଜର୍ଜେଟ୍ କରିବା ପାଇଁ ଇଏ ଗୋଟେ ଏମ୍ବ୍ରଏଡ଼ର ଗୋଟେ ନେଟ୍ ଦେଇଛି। ଆଉ ହ୍ୟାଣ୍ଡ ଦେଖୁଛନ୍ତି ଆପଣମାନେ, ହ୍ୟାଣ୍ଡରେ ଗୋଟେ ନେକ୍ ଅଛି, ସେ ନେକ୍ଟା ପୁରା ନେଟ୍ ଅଛି। ତାପରେ ଇଏ ହେଉଛି ପେଡେଡ଼ ବାଲା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ କହିବେ କମେଣ୍ଟରେ କେମିତି ଲାଗୁଛି। ମୁଁ କହିବି ମୋ ତରଫରୁ 100% ଓକେ। ଆପଣମାନେ କମେଣ୍ଟରେ କହିବେ କେଉଁ କଷ୍ଟ୍ୟୁମ୍ଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ମୁଁ ତ କହିବି ମୋର ଏଇଟା ସବୁଠୁ ବଡ଼ ଫେଭରେଟ୍ କଷ୍ଟ୍ୟୁମ୍। ତ ଗାଇସ୍, ମୋ ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଆପଣମାନେ କହିବେ କେମିତି ଲାଗିଲା ମୋ ଭିଡ଼ିଓଟି। ଯଦି ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲ୍ କୁଇନ୍ ଅଫ୍ ଷ୍ଟାରକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଡେଫିନେଟଲି ଭିଡ଼ିଓଟିକୁ ଏନ୍ଜୟ କରିବେ, ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। Tata, bye bye and love you guys.